କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ନେଦରଲ୍ୟାଣ୍ଡକୁ 160 ରନରେ ପରାସ୍ତ କରି ବିଶ୍ୱକପରେ କ୍ରମାଗତ ନବମ ବିଜୟ ହାସଲ କରିଛି ଭାରତ। କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତୀୟ ଦଳ ପାଇଁ ବୋଲିଂ କରିଥିଲେ। କେବଳ ଏତିକି ନୁହେଁ, ବୋଲିଂ ବେଳେ ଏହି ଦୁଇ ଖେଳାଳି ୱିକେଟ୍ ମଧ୍ୟ ନେଇଥିଲେ। 411 ରନ୍ର ପିଛା କରୁଥିବା ନେଦରଲ୍ୟାଣ୍ଡ ଦଳ 250 ରନରେ ଅଲଆଉଟ୍ ହୋଇଛି। ବିଶ୍ୱକପରେ ଲଗାତାର ନଅଟି ମ୍ୟାଚ୍ ଜିତିଛି ଭାରତ। ଆଗରୁ 2003ରେ ଦଳ ଲଗାତାର ଆଠଟି ମ୍ୟାଚ୍ ଜିତିଥିଲା। କୁଲଦୀପ ଯାଦବଙ୍କ ବଲ୍ରେ ମ୍ୟାକ୍ସ ଓଡାଉଡ୍ ଏକ ସଟ୍ ଖେଳିଥିଲେ। ମହମ୍ମଦ ସିରାଜ ବଲ୍ ତଳେ ଠିଆ ହୋଇଥିଲେ, ହେଲେ ସେ କ୍ୟାଚ୍ ଛାଡ଼ି ଦେଇଥିଲେ। ରବୀନ୍ଦ୍ର ଜାଡେଜା ଆସିବା ମାତ୍ରେ ସେ ନିଜ ପ୍ରଥମ ବଲ୍ରେ ମ୍ୟାକ୍ସ ଓଡାଉଡ୍କୁ ସଫା କରିଥିଲେ। ମ୍ୟାକ୍ସ ଓଡାଉଡ୍ 42 ବଲ୍ରେ 30 ରନ୍ ସଂଗ୍ରହ କରିଥିଲେ। ବିରାଟ କୋହଲି ନେଦରଲ୍ୟାଣ୍ଡର ଅଧିନାୟକ ସ୍କଟ୍ ଏଡୱାର୍ଡସଙ୍କ ୱିକେଟ୍ ନେଇଥିଲେ। ବିରାଟ କୋହଲି ସ୍କଟ୍ ଏଡୱାର୍ଡସଙ୍କୁ କେଏଲ୍ ରାହୁଲଙ୍କ ହାତରେ ଧରା ପକାଇଥିଲେ। ଜସପ୍ରୀତ ବୁମରା ଭାରତୀୟ ଦଳକୁ ପଞ୍ଚମ ସଫଳତା ଦେଇଥିଲେ। ଜସପ୍ରୀତ ବୁମରା 12 ସ୍କୋରରେ ବାସ୍ ଡି ଲିଡ୍କୁ ପ୍ୟାଭିଲିୟନକୁ ରାସ୍ତା ଦେଖାଇଥିଲେ। ନେଦରଲ୍ୟାଣ୍ଡ ପାଇଁ ସାଇବ୍ରାଣ୍ଡ ଏଙ୍ଗେଲବ୍ରିଚ ଏକ ଚମତ୍କାର ଇନିଂସ ଖେଳିବା ପରେ ଆଉଟ୍ ହୋଇଥିଲେ। ସେ ଧୀରେ ଧୀରେ ନିଜର ଅର୍ଦ୍ଧଶତକ ଆଡ଼କୁ ଗତି କରୁଥିଲେ। ମାତ୍ର 45 ସ୍କୋରରେ ମହମ୍ମଦ ସିରାଜ ତାଙ୍କୁ ଏକ ଚମତ୍କାର ବଲ୍ରେ ବୋଲିଂ କରି ପାଭିଲିୟନକୁ ପଠାଇଥିଲେ। ସେ 80 ବଲ୍ରେ 45 ରନ୍ର ଇନିଂସ ଖେଳିଥିଲେ। ଜାଡେଜା ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। କୁଲଦୀପ ଯାଦବ ଭାରତକୁ ସପ୍ତମ ସଫଳତା ଦେଇଥିଲେ। ନେଦରଲ୍ୟାଣ୍ଡ ପାଇଁ ରୋଲେଫ ଭାଣ୍ଡାର ମେରେ ଦ୍ରୁତ ବ୍ୟାଟିଂ କରିଥିଲେ। ସେ ଗୋଟିଏ ଛକା ଓ ଗୋଟିଏ ଚାରି ସହାୟତାରେ 8 ବଲ୍ରେ 16 ରନ୍ ସ୍କୋର କରିଥିଲେ। ରବୀନ୍ଦ୍ର ଜାଡେଜା ରୋଲେଫ ଭାଣ୍ଡାର ମେରେଙ୍କୁ ଆଉଟ୍ କରି ଭାରତକୁ ଅଷ୍ଟମ ସଫଳତା ଦେଇଥିଲେ। ଜସପ୍ରୀତ ବୁମରା ଆର୍ଯ୍ୟନ ଦତ୍ତଙ୍କୁ ଆଉଟ୍ କରିଥିଲେ। 11ଟି ବଲ୍ରେ ଆର୍ଯ୍ୟନ ଦତ୍ତ 5 ରନ୍ ସଂଗ୍ରହ କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ନେଦରଲ୍ୟାଣ୍ଡର ଶେଷ ୱିକେଟ୍ ନେଇଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ତେଜା ନିଡାମୁନୁରୁକୁ ଆଉଟ୍ କରିଥିଲେ।